ରାଫେଲକୁ ନେଇ ଧରାପଡ଼ିଲା ପାକିସ୍ତାନର ମିଛ। ଆଇଏଏଫ୍ ଦସ୍ତାବେଜ ଖୋଲିଦେଲା ସତ୍ୟ। ଟ୍ରମ୍ପଙ୍କ ଦାବି ଉପରେ ଉଠିଲା ପ୍ରଶ୍ନ। ରାଫେଲ୍ ନେଇ କିଏ କହୁଥିଲା ସତ, କିଏ ମିଛ? ପାକିସ୍ତାନର ରାଫେଲ୍ କାହାଣୀ ଉପରେ ପୁଣି ଥରେ ଲାଗିଛି ବଡ଼ ଝଟକା। ଯେଉଁ ଦାବିକୁ ନେଇ ମାସ ମାସ ଧରି ପ୍ରଚାର ଚାଲିଥିଲା, ଏବେ ସେହି ଦାବି ଉପରେ ଉଠିଛି ବଡ଼ ପ୍ରଶ୍ନ। ଭାରତୀୟ ବାୟୁସେନାର ଏକ ନୂତନ ଦସ୍ତାବେଜ ଇଙ୍ଗିତ କରୁଛି ଯେ ଭାରତର ସମସ୍ତ 36ଟି ରାଫେଲ୍ ଯୁଦ୍ଧ ବିମାନ ସକ୍ରିୟ ଓ କାର୍ଯ୍ୟକ୍ଷମ ଅଛି। ତେବେ ପାକିସ୍ତାନ ଯେଉଁ ରାଫେଲ୍ ଖସାଇବାର ଦାବି କରୁଥିଲା, ସେହି ଦାବିର ସତ୍ୟ କ'ଣ ଆଉ କାହିଁକି ଏହି ବିବାଦରେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି? ଆସନ୍ତୁ ଜାଣିବା ପୁରା ଘଟଣା। ରାଫେଲ୍ ଯୁଦ୍ଧ ବିମାନକୁ ନେଇ ପାକିସ୍ତାନ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କିଛି ଦାବି ଉପରେ ଏବେ ନୂଆ ପ୍ରଶ୍ନ ଉଠିଛି। ଭାରତୀୟ ବାୟୁସେନା ପକ୍ଷରୁ ଜାରି ହୋଇଥିବା ଏକ ନୂତନ ଦସ୍ତାବେଜ ଓ ଟେଣ୍ଡର ସୂଚନା ଏହି ବିବାଦକୁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। 23 ଜୁନ୍ 2026ରେ ଭାରତୀୟ ବାୟୁସେନା ଏହାର 36ଟି ରାଫେଲ୍ ଯୁଦ୍ଧ ବିମାନ ପାଇଁ ଏକ ନୂତନ ବ୍ରିଜ୍ ସପୋର୍ଟ ବ୍ୟବସ୍ଥା ସମ୍ପର୍କିତ ଟେଣ୍ଡର ଜାରି କରିଛି। ଏହି ଦସ୍ତାବେଜ ଅନୁଯାୟୀ ସେପ୍ଟେମ୍ବର 2026 ପରଠାରୁ ରାଫେଲ୍ ବିମାନଗୁଡ଼ିକର ନିରବିଚ୍ଛିନ୍ନ ରକ୍ଷଣାବେକ୍ଷଣ, ଲଜିଷ୍ଟିକ୍ସ ଏବଂ ବୈଷୟିକ ସହଯୋଗ ନିଶ୍ଚିତ କରିବା ପାଇଁ ଏହି ବ୍ୟବସ୍ଥା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟେଣ୍ଡରରେ ସ୍ପଷ୍ଟ ଭାବେ 36ଟି ରାଫେଲ୍ ବିମାନର କାର୍ଯ୍ୟକ୍ଷମତାକୁ ଧ୍ୟାନରେ ରଖାଯାଇଛି। ଏଥିରୁ ଏହି ସଂକେତ ମିଳୁଛି ଯେ ଭାରତ ପାଖରେ ଥିବା ସମସ୍ତ ରାଫେଲ୍ ବିମାନ ସକ୍ରିୟ ଅବସ୍ଥାରେ ରହିଛି। ମନେ ପକାଇଦେବାକୁ ଚାହିଁବୁ ଯେ ମେ 2025ରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଦାବି କରିଥିଲା ଯେ ଭାରତର କିଛି ରାଫେଲ୍ ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଛି। ପାକିସ୍ତାନୀ ମାଧ୍ୟମ ଏବଂ ସୋସିଆଲ ମିଡିଆରେ ଏହି ଦାବିକୁ ବ୍ୟାପକ ଭାବରେ ପ୍ରଚାର କରାଯାଇଥିଲା। କିନ୍ତୁ ଏହି ଦାବିର କୌଣସି ସ୍ୱାଧୀନ ପ୍ରମାଣ କେବେ ସାମ୍ନାକୁ ଆସିନଥିଲା। ଏପରିକି କଥିତ ଭାବେ ଖସାଇ ଦିଆଯାଇଥିବା କିଛି ରାଫେଲ୍ ବିମାନର ଟେଲ୍ ନମ୍ବର ପରେ ପୁଣି ଥରେ ସକ୍ରିୟ ସେବାରେ ଦେଖାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଫଳରେ ପାକିସ୍ତାନର ଦାବି ଉପରେ ଅନେକ ପ୍ରଶ୍ନ ଉଠିଥିଲା। ଏହି ବିବାଦ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦାବି କରିଥିଲେ ଯେ ଅପରେସନ ସିନ୍ଦୁର ସମୟରେ ଭାରତର କିଛି ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଭାରତୀୟ ପକ୍ଷରୁ ଏପରି କୌଣସି ଦାବିକୁ ଆନୁଷ୍ଠାନିକ ଭାବରେ ସ୍ୱୀକାର କରାଯାଇନାହିଁ। ଏହି ସମୟରେ ଭାରତ ନିଜର ବାୟୁ ଶକ୍ତିକୁ ଆହୁରି ମଜବୁତ କରିବା ଦିଗରେ ଆଗେଇ ଚାଲିଛି। ଭାରତୀୟ ବାୟୁସେନା ଅତିରିକ୍ତ 114ଟି ବହୁ ଭୂମିକା ଯୁଦ୍ଧ ବିମାନ କ୍ରୟ ପ୍ରକ୍ରିୟାକୁ ଆଗେଇ ନେଉଥିବା ବେଳେ ଭାରତୀୟ ନୌସେନା ପାଇଁ ମଧ୍ୟ ନୂତନ ରାଫେଲ୍ ମେରିନ୍ ବିମାନ କ୍ରୟ ଯୋଜନା ଚାଲିଛି। ଏହି ବିମାନଗୁଡ଼ିକ ଉନ୍ନତ ମେଟିୟର ଏୟାର ଟୁ ଏୟାର ମିସାଇଲ ସହିତ ସଜ୍ଜିତ ହେବ। ଶେଷରେ ଭାରତୀୟ ବାୟୁସେନାର ନୂତନ ଟେଣ୍ଡର ଦସ୍ତାବେଜ ରାଫେଲ୍ ବିମାନକୁ ନେଇ ହୋଇଥିବା ଦାବି ପ୍ରତିଦାବି ମଧ୍ୟରେ ଏକ ନୂତନ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ପାକିସ୍ତାନର ପୂର୍ବ ଦାବିଗୁଡ଼ିକୁ ପୁଣି ଥରେ ପ୍ରଶ୍ନର ସମ୍ମୁଖୀନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।